କୁଆଡ଼େ ଗଲା ମାଷ୍ଟର ମାଇଣ୍ଡ ଏପର୍ଯ୍ୟନ୍ତ ଧରାପଡ଼ିନାହିଁ। ବଲାଙ୍ଗୀରରେ ମାଷ୍ଟର ମାଇଣ୍ଡ ସତ୍ୟନାରାୟଣ ଦାସ ଘରେ ଚଢ଼ଉ କରିଛି ବନ ବିଭାଗ, କିନ୍ତୁ ସେ ଫେରାର ରହିଥିବାରୁ ଖାଲି ହାତରେ ଫେରିଛି ବନ ବିଭାଗର ଟିମ୍। ଏ ଘଟଣାରେ ଜଣେ ମାଷ୍ଟର ମାଇଣ୍ଡ ସତ୍ୟନାରାୟଣର ପୁଅ ସୁରଜ, ଜଣେ ମହିଳାଙ୍କ ସମେତ 6 ଜଣଙ୍କୁ ଗିରଫ କରିଥିବା ବେଳେ ସେମାନଙ୍କୁ ଅଧିକ ପଚରାଉଚରା ପାଇଁ ରିମାଣ୍ଡରେ ଆଣିବାକୁ ବନ ବିଭାଗ ଏବେ ଯୋଜନା କରିଛି। ରାଜଧାନୀରୁ ଗତକାଲି 2 ବୋତଲ ସାପ ବିଷ ଜବତ ହୋଇଥିଲା। ଏହାର ବଜାର ମୂଲ୍ୟ ପ୍ରାୟ କୋଟିଏ ଟଙ୍କା ହେବ। ଏ ଘଟଣାରେ ଜଣେ ମହିଳାଙ୍କ ସମେତ 6 ଜଣଙ୍କୁ ଗିରଫ କରାଯାଇଥିଲା। ଶହୀଦନଗରରେ ସାପ ବିଷ ବିକ୍ରି କରିବାକୁ ଏମାନେ ଲୋକଙ୍କ ସହିତ ଯୋଗାଯୋଗ କରିଥିଲେ, ଆଉ ଏମାନଙ୍କୁ ଧରିବାକୁ ଜାଲ ବିଛାଇଥିଲା ବନ ବିଭାଗ। ଗ୍ରାହକ ଭାବେ ସ୍ମଗଲରଙ୍କ ସହିତ 10 ଲକ୍ଷ ଟଙ୍କାରେ ଡିଲ୍ କରିଥିଲେ ବନ ବିଭାଗର କର୍ମଚାରୀ। ସାପ ବିଷ ବିକ୍ରି ପାଇଁ ଆସିଥିବା ବେଳେ ଏମାନେ ଧରାପଡ଼ିଥିଲେ। ଯେତିକି ପରିମାଣର ସାପ ବିଷ ମିଳିଛି ତାକୁ ସଂଗ୍ରହ କରିବାକୁ 3ରୁ 4 ବର୍ଷ ଲାଗିଥିବ ବୋଲି ଅନୁମାନ କରାଯାଉଛି।
ବାପା କିଛି ଇନଭଲ୍ଭ ନାହାନ୍ତି।
ଇନଭଲ୍ଭ ଅଛି ତମକୁ କିଏ?
ମୁଁ ଜାଣିନି କିଏ ସେଇଟା।
ତମକୁ କିଏ ଦେଇଥିଲା?
ମତେ ମୁଁ କେହି ଜାଣିନି ସେ।
ଆଉ କଇ ତମ ଧରା କାହିଁ ହେଲା ତାହେଲେ? ତମ ପାଖରୁ ବାହାରିଲା କେମିତି?
ମୋ ପାଖରୁ ବାହାରିନି ସେଇଟା।
କିଭଳି ବିଷ କାରବାର କରୁଥିଲ ଭାଇ?
ନାଇଁ।
କୋଉଠି ଦେଇଛ ପୂର୍ବରୁ?
କେବେଠୁ କାମ କରୁଛୁ ଏଇଟା?
କିଛି ନାହିଁ, ନାଇଁ, ମୁଁ ଏଇଟା କିଛି ଜାଣିନି, ସେ ବିଷୟରେ ମୁଁ କିଛି ଜାଣିନି।
ଆଉ କଣ କେମିତି କୋଉଠୁ ଆଣିଲ ଏଇଟା? କୋଉଠୁ ଆଣିଲ କୋଉଠୁ?
ମୁଁ ଆଣିନି ଆକାଶ।
ଆଉ କିଏ ଆଣିଲା?
କାଲି ଆମେ ପାଖାପାଖି 1 ଲିଟର 2ଟା ବଟଲର ଭେନମ୍ ପ୍ଲସ୍ ଆଉ ଛୋଟ 6ଟା ସାମ୍ପଲ୍ ବଟଲ, ଯେଉଁଥିରେ ପ୍ରାୟ ପାଖାପାଖି ପ୍ରତି ବଟଲରେ 5 ml ଲେଖେ ସ୍ନେକ୍ ଭେନମ୍ ଥିଲା, ଏତିକି ସିଜ୍ କରାହେଇଛି। ଆଉ 6 ଜଣ ଏକ୍ୟୁଜ୍ ଆରେଷ୍ଟ ହେଇଥିଲେ। କାଲି ରାତିରେ ତାଙ୍କର ଯାହା ଇଣ୍ଟରୋଗେସନରୁ ଆମେ ଗୋଟେ କନକ୍ଲୁଜନରେ ପହଞ୍ଚିଲୁ, ଏଇଟା ମୋଷ୍ଟ ପ୍ରୋବାବଲି ସବୁ ବଲାଙ୍ଗୀରରୁ ଏ ଭେନମ୍ଟା ଟ୍ରାନ୍ସପୋର୍ଟ ହେଇଛି।
ବିଷ ଅବଭିୟସଲି ସାପରୁ କଲେକ୍ସନ୍ କରାଯାଇଛି। ସେମାନେ ସମସ୍ତେ କହୁଛନ୍ତି ବିଷ, ଆମେ ତ ଜାଣିନୁ କେଉଁ ସାପର ବିଷ ବୋଲି। ସେମାନେ ସମସ୍ତେ ଜାଣିଛନ୍ତି, ସମସ୍ତେ କେହି ଗୋଟେ ଲୋକ ଫାଙ୍କି ନାହିଁ ଏଇଟା ବିଷ ନୁହଁ ବୋଲି। ତ ସେମାନେ ଆସିଥିଲେ। ତ ସାପ ବିଷ ଓଡ଼ିଶାରେ ସାପ ଅଛନ୍ତି, ସାପ ଧରାଳି ବି ଅଛନ୍ତି, ଆଉ ୱିଦାଉଟ୍ ସାପ ଧରାଳି ସାପ ବିଷ କଲେକ୍ସନ୍ ସମ୍ଭବ ନୁହଁ। ତ ସେଇଟା କେମିତି ଜଣା ପଡ଼ିବ ଯେ ମାଷ୍ଟର ମାଇଣ୍ଡ ଯେହେତୁ ତା ପୁଅ ଧରା ପଡ଼ିଯାଇଛି, ତେଣୁ ମାଷ୍ଟର ମାଇଣ୍ଡକୁ ଅଲରେଡ଼ି କାଲି ରାତିରେ ଚଢ଼ଉ ହେଇଗଲାଣି, ତାପରେ ଆରମ୍ଭ ହେଇଗଲାଣି। କିନ୍ତୁ ଯେହେତୁ ତାଙ୍କ ସ୍ତ୍ରୀ ବା ସେଇ ପୁଅର ମା, ଯିଏ ମାଷ୍ଟର ମାଇଣ୍ଡର ପୁଅର ମା, ସିଏ ଆଜି ସକାଳେ ଆସିଥିଲେ ବୋଲି ଖବର ମିଳୁଛି। ତେଣୁ ଆମର ବିଶ୍ୱାସ ସେ ଲୋକ ମଧ୍ୟ ଭୁବନେଶ୍ୱରରେ ଅଛି।
ଅଧିକ ଆଲୋଚନା କରିବା ବାବଦରେ ଶୁଭେନ୍ଦୁ ମଲ୍ଲିକ, ସାଧାରଣ ସମ୍ପାଦକ ସ୍ନେକ୍ ହେଲ୍ପଲାଇନରୁ ଆମ ସହ ଯୋଡ଼ି ହୋଇଛନ୍ତି। ଶୁଭେନ୍ଦୁ ମଲ୍ଲିକ, ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଇଏ ବର୍ତ୍ତମାନ ଇଏ କେମିତିକା ଡିଲ୍, କୋଟି କୋଟି ଟଙ୍କାର ଡିଲ୍, ସାପ ବିଷ ପୁଣି 1 ଲିଟର, ଇଏ କେତେ ଦିନ ଧରି କଲେକ୍ସନ କରିଥିବେ?
ନମସ୍କାର। ପ୍ରକୃତରେ ସାପରୁ ବହୁତ କମ ବିଷ ବାହାରେ ମାତ୍ରାରେ। ତ ଯୋଉମାନେ ସ୍ନେକ୍ ପାର୍କରେ କାମ କରୁଛନ୍ତି, ଯୋଉମାନଙ୍କୁ ଲାଇସେନ୍ସ ମିଳିଛି, ସେମାନେ କନଫିଡେଣ୍ଟଲି କାମ କରୁଥିବେ। ବଟ୍ ଏମାନେ ଯୋଉ ଚୋରାରେ କାମ କରିବେ, ମାନେ ଡରି ଡରି କାମ କରୁଥିବେ। ତ ସେମାନେ ସାପକୁ ରଖନ୍ତି, ବଟ୍ ଏଠି ମାନେ ଏତେ ଗୁଡେ ସାପ ରଖିକି କଲେକ୍ସନ କରିବା ନିଶ୍ଚିତ ଭାବରେ ଗୋଟେ ଛୋଟିଆ କାମ ନୁହଁ। ତ ଗୋଟେ ଲିଟରରୁ ଅଧିକ ଥିଲା, ପାଖାପାଖି 1.5 ଲିଟର ବିଷ ଥିଲା। ସେତିକି ବିଷ ସେମାନେ କଲେକ୍ସନ କରିବାକୁ ଅତି କମ ତ ମତେ ଲାଗୁନି 5-6 ମାସରୁ କମ କେବେ ହବ। ତା ବାଦ ଅତି କମରେ 5000 ଅଧିକ ସାପ ହବ, ମାନେ 5000 ଥରେ ଆମେ ବି 2-3 ଡ୍ରପ୍ 4 ଡ୍ରପ୍ ବିଷ ବାହାରୁଛି, ଏମିତି କେତେ କେତେ ଡ୍ରପ୍।
ପ୍ରାୟ କେତେ ଗୁଡ଼ିଏ କେତେ କେତେ ସାପରୁ 1 ଲିଟର ବିଷ ବାହାରେ ଶୁଭେନ୍ଦୁ ମଲ୍ଲିକ?
ନାଇଁ, ଦେଖନ୍ତୁ, ସେଇଟା ଆମେ ଦେଖ ଯୋଉଠି ହଉଥିବ, ମନେକର ଆପଣ ଚେନ୍ନାଇ ସ୍ନେକ୍ ପାର୍କରେ ସେମାନେ ବିଷ କାଢୁଛନ୍ତି, ଆମେ ତାଙ୍କୁ ପଚାରିଲେ ସେମାନେ କହିବେ ନାଗ ସାପ ଏତିକିଟା ବିଷ ହେଲେ ଏତିକି ମାନେ ଗ୍ରାମ ବା କିଲୋଗ୍ରାମ ବାହାରୁଛି। କିନ୍ତୁ ଯାହା ବି ହେଲେ କେବେ ବି ଗୋଟେ ମାନେ 1.5 ଲିଟର ବିଷ ପାଇଁ ଅତି କମରେ 5000 ଖଣ୍ଡେ ସାପ ଦରକାର ପଡୁଥିବ। ଏତେ ଥର ସେମାନେ ବିଷ ଡ୍ର କଲେ କି ଏତେ ହଜାର ତ କମ ସେ କମ କମ ଗଲେ ହବନି କେବେ।
ଓକେ, ସେ ଶୁଭେନ୍ଦୁ ମଲ୍ଲିକ, ବର୍ତ୍ତମାନ ଏ ଡିଲ୍ ପଛରେ ଆପଣ ଦେଖୁଛନ୍ତି କିଭଳି ଧରା ପଡ଼ିବା ଦରକାର, ଦଣ୍ଡ ହେବା ଦରକାର, କଣ ଦଣ୍ଡବିଧାନ ଅଛି ଆ ପାଇଁ?
ଦେଖନ୍ତୁ, ଯେହେତୁ ସାପ ବିଷ ଗୋଟେ ମାନେ ସାପ ଗୋଟେ ବନ୍ୟପ୍ରାଣୀ, ଏଥିରେ ଯୋଉମାନେ ମାନେ ଗିରଫ ହେଇଛନ୍ତି ସେମାନଙ୍କ 7 ବର୍ଷ ପର୍ଯ୍ୟନ୍ତ ତାଙ୍କ ମ୍ୟାକ୍ସିମମ୍ ପନିଶମେଣ୍ଟ ଅଛି। ହଁ, ତ ଏଠି କେବେ ଯୋଉ କଥା କହିଲେ କିଏ ଧରା ପଡ଼ିଲେ, ମାଷ୍ଟର ମାଇଣ୍ଡ ଏମାନେ ନୁହଁ, ଏମାନେ ସବୁ ମିଡିଲ ମ୍ୟାନ ଥିଲେ। ମାଷ୍ଟର ମାଇଣ୍ଡ ଥିଲେ ବଲାଙ୍ଗୀରରୁ ଯୋଉ ସତ୍ୟନାରାୟଣ ଦାସ ଏବଂ ତା ପୁଅକୁ ସେମାନେ ସୌଭାଗ୍ୟବଶତଃ ତାକୁ ବନ ବିଭାଗ ଗିରଫ କରିସାରିଛି। ତ ସିଏ ଧରା ପଡ଼ିଲା ପରେ ମାନେ ସେଇ ଲୋକଟିର ଫୋନକୁ ଯାଞ୍ଚ କଲେ ଫାଙ୍କି ଦେଇପାରେ, ଏମାନେ କେହି ଫାଙ୍କି ନାହାନ୍ତି। ସବୁ 6 ଜଣ ଯାକ ମାନିଲେ ଯେ ଆମେ ସାପ ବିଷ ବୋଲି ଆମେ ଏତିକି ଏତିକି ଟଙ୍କା ପାଇଥାଉ। ତାର ପୁଅ ଟିକେ ଗାଲୁଆମି କରୁଥିଲା ଏବଂ ସେଇ ଯୋଉ ମାଷ୍ଟର ମାଇଣ୍ଡ ଧରା ପଡିବ, ତାର ଫୋନକୁ ମାସେ 2 ମାସ ଭିତରେ ସେ କାହା କାହା ସାଙ୍ଗେ କଥା ହେଇଛି ସେଇଟା ଜଣା ପଡିଯିବ। ନିଶ୍ଚିତ ଭାବରେ ସାପ ବିଷ ଇନଭଲଭ ଅଛି, ସାପ ଧରାଳିଙ୍କର ସମ୍ପୃକ୍ତି ବିନା ଏତେ କଲେକ୍ସନ ହେଇପାରିନଥାନ୍ତା। ତେଣୁ ଓଡ଼ିଶାର ସାପ ଧରାଳି ବା ରାଜ୍ୟ ବାହାର ସାପ ଧରାଳି, ସେଇଟା ସେ ମାଷ୍ଟର ମାଇଣ୍ଡ ଧରା ପଡି ତାର ଫୋନକୁ ଯାଞ୍ଚ କଲା ପରେ ପୁରା ପ୍ରାଞ୍ଜଳ ଭାବରେ ଜଣା ପଡିଯିବ।
ଓକେ, ନା ଠିକ ଅଛି, କିନ୍ତୁ ଇଏ ଓଡ଼ିଶାରେ କେତେ ବଡ଼ ଚୋର, ଇଏ ପ୍ରଥମ କେସ୍ ଏତେ ବଡ଼ ଡିଲ୍ ହେବା?
ଦେଖନ୍ତୁ, ଆମେ କାଁ ଭାଁ ଓଡ଼ିଶାରେ ସାପ ଆଗରୁ ଧରାହେଇଛି। ଆମେ 13 ମସିହାରେ ଏମିତି ଭୁବନେଶ୍ୱରରେ ଚେଷ୍ଟା କରାଯାଇଥିଲା ଧରିବା ପାଇଁ, ଯେତେବେଳେ କି ଆଜି ରାଜ୍ୟର ଲୋକ ବାହାରୁ ବାହାରୁ ଥିଲେ, ତିନିଟା ରାଜ୍ୟର ଲୋକ ଥିଲେ, 6 ଜଣ ଗିରଫ ହେଇଥିଲେ। ସେତେବେଳେ ସେ ଭେନମ ସାମ୍ପୁଲଟା ଠିକ ନଥିଲା ଜଣା ପଡିଲା। କିନ୍ତୁ ଏଥର କିନ୍ତୁ କାଗଜପତ୍ର ଡକୁମେଣ୍ଟ ପୁରା ଷ୍ଟ୍ରଙ୍ଗ କରାଯାଇଛି। କାଲି ନିଜେ ସିଟି ଡିଏଫଓ 3 ଘଣ୍ଟା କାଳ ସବୁ ଅଭିଯୁକ୍ତମାନଙ୍କୁ ତଦନ୍ତ ଜେରା କରିଥିଲେ, ପୁଣି କ୍ରସ୍ ମାନେ ମ୍ୟାଚିଂ ଜେରା ମଧ୍ୟ କରିଥିଲେ। ସବୁ ଯଥେଷ୍ଟ କାମ କରିଛି। ତେଣୁ ଭାବୁଛୁ ବନ ଗୋଟେ ଭଲ କେସ୍ ତିଆରି କରିପାରିଛି ଏବଂ ମାଷ୍ଟର ମାଇଣ୍ଡଙ୍କ ଅପେକ୍ଷା କାଲି ମଧ୍ୟ ନିଜେ ସିଟି ଡିଏଫଓ ବରଗଡ଼, ସରି, ବଲାଙ୍ଗୀର ଡିଏଫଓକୁ ଅନୁରୋଧ କଲେ, ଆଜ୍ଞା, ଆମର ପ୍ରାଇମ ଏକ ସାପ ଏରିଆର ଏଇ ଲୋକ, ତାକୁ ଆପଣ ଟିକେ ଧରନ୍ତୁ, ତାପରେ ଆମେ ରିମାଣ୍ଡରେ ଆଣିବୁ। ଏସବୁ କାର୍ଯ୍ୟକ୍ରମ ଚାଲିଲାଣି। ତେଣୁକରି ଆପଣ ତ କଥା କହିଲେ କୋଉଠୁ ଆସିଥିଲା ବା କେତେ କେତେ ଦିନ ନଥିଲେ, କାହାକୁ ଆଗରୁ ଦେଇଥିଲେ ବା ଦେଇଥାନ୍ତେ, ସେଗୁଡା ସବୁ ସେ
ଟିମ୍ରେ ଜଣେ ମହିଳା ଅଛନ୍ତି ଶ୍ରୀ ଶୁଭେନ୍ଦୁ ମଲ୍ଲିକ, ଟିମ୍ରେ ମହିଳା ସଦସ୍ୟ ମଧ୍ୟ ଏଠି ସାମିଲ ହୋଇଛନ୍ତି ଏବଂ ଯଦି ବିକିବା ଲୋକ ରାଜଧାନୀରେ ଘୁରି ବୁଲୁଛନ୍ତି, ତାହେଲେ କିଣିବା ଲୋକ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। କିଏ କିଣନ୍ତି ଏସବୁ?
ସେଇଟା ତ ଆଶ୍ଚର୍ଯ୍ୟ କଥା ପଡିଛି। ଆମେ ସିନା ଛଦ୍ମବେଶରେ ଗରାଖ ସେତିକି ଆମେ ଫରେଷ୍ଟ ଡିପାର୍ଟମେଣ୍ଟ ଲୋକ ଥିଲେ ବୋଲି ଧରା ପଡିଗଲେ। କିନ୍ତୁ ଯଦି ଗୋଟେ ଲୁକ୍ରେଟିଭ ଟ୍ରେଡ ନଥାନ୍ତା, ମାନେ ଲୋଭନୀୟ କଥା ନଥାନ୍ତା, ଗୋଟେ ଲେଡିଜ ଜଣେ ବାଲେଶ୍ୱରରୁ ଆସିକି ଏ କାମ କରିନାହାନ୍ତି। ଏବଂ ସେ କହୁଛି ଯେ ମୁଁ ଆୟୁର୍ବେଦିକ ମେଡିସିନ ଡିଲରସିପ ମୋର ଅଛି, ମୁଁ ଏସବୁ କାମ କରେ। କିନ୍ତୁ ଆମେ କିନ୍ତୁ ଯାହା ଦେଖୁଥିଲୁ କାଲିଠୁ ଆଜି ଭିତରେ ଭାରତରେ ଯଦିଓ ଭେନମ ସାପ ବିଷର ଚୋରା କାରବାର ଧରା ହେଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଜଣେ ମହିଳାଙ୍କ ସମ୍ପୃକ୍ତିକୁ ନଥିଲା। ଓଡ଼ିଶାରେ ପ୍ରଥମ ଥର ଘଟିଲା।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ଶୁଭେନ୍ଦୁ ମଲ୍ଲିକ ଆମ ସହିତ ସ୍ନେକ୍ ହେଲ୍ପଲାଇନର ସାଧାରଣ ସମ୍ପାଦକ ଅଧିକ ଆଲୋଚନା କରୁଥିଲେ। କିନ୍ତୁ କିଏ କରୁଛି ଏ ଡିଲ୍ ଏବଂ ସାପ ବିଷ ଏତେ ସଂଖ୍ୟକ ବା 1 ଲିଟର ବିଷ କ'ଣ କାହା ପାଖକୁ ଆଣୁଥିଲେ, କିଏ ନେବ, କେଉଁଥିପାଇଁ ଏଭଳି ଡିଲ୍ ପଛରେ କିଏ ମାଷ୍ଟର ମାଇଣ୍ଡ ଏପର୍ଯ୍ୟନ୍ତ ଧରା ପଡ଼ିନି, କିନ୍ତୁ ଚଢ଼ଉ ଜାରି ରହିଛି, ତଦନ୍ତ ଜାରି ରହିଛି।